ନୂଆବର୍ଷ ପୂର୍ବରୁ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ଗିରଫ କରୁଛନ୍ତି ପୋଲିସ। ଏଇ ଦେଖନ୍ତୁ, ଏବେ 5 ଜଣ ଅପରାଧୀଙ୍କୁ ଗିରଫ କରିଛନ୍ତି ପୋଲିସ। ସୂଚନା ମୁତାବକ, କଟକ ଜିଲ୍ଲା ସଦର ପୋଲିସ ହାତରେ ଧରା ପଡ଼ିଛନ୍ତି 5 ଜଣ ରାଜପଥ ଲୁଟେରା। ଏକାଧିକ ଛିନ୍ତାଇ ଘଟଣାରେ ସମ୍ପୃକ୍ତ ଏହି ଲୁଟେରାମାନେ। ପୋଲିସ ଜାଣିବାକୁ ପାଇଛି ଯେ ଏହା ହେଉଛି ଏକ ବଡ଼ ଗ୍ୟାଙ୍ଗ। ଏମାନଙ୍କ ନିକଟରୁ ସୁନା ଗହଣା, ବାଇକ୍, କାର୍ ଓ ଗୋଟିଏ ବନ୍ଧୁକ, ଏମିତିକି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଏଇ ଦେଖନ୍ତୁ, ଏ ହେଉଛି ସେହି ସାମଗ୍ରୀ ଯିଏକି ଅଭିଯୁକ୍ତମାନଙ୍କ ଠାରୁ ଜବତ କରାଯାଇଛି। ନୂଆବର୍ଷରେ ଅପରାଧ ନ ଘଟିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକ ଛକରେ ନାକାବନ୍ଦୀ ଚାଲିଛି। ଠିକ୍ ଏତିକି ବେଳେ ଏହି 5 ଜଣ ଅଭିଯୁକ୍ତକୁ ଧରି ନେଇଛନ୍ତି ପୋଲିସ। ଏଇ ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
କାର୍ଯ୍ୟକଳାପକୁ ରୋକିବା ପାଇଁ ଆମେ ନାକା ବିଭିନ୍ନ ଜାଗାରେ ଲଗେଇଥିଲୁ। ସଦର ଥାନା ତରଫରୁ ମଧ୍ୟ ନାକା ରଖାଯାଇଥିଲା NH ଉପରେ ଏବଂ ନାକା ସମୟରେ ଆମେ ଗୋଟେ ପିଲାକୁ ଧରିଛୁ, ଅଭିଯୁକ୍ତକୁ, ଏବଂ ଏ ସଂକ୍ରାନ୍ତ ଗୋଟେ କେସ୍ ମଧ୍ୟ ହେଇଛି 765 ଡେଟେଡ଼ 28/12/2023 ଏବଂ ଧଡ଼ି ଓରଫ ଦଧିବାମନ ଓରଫ ଅରୂପାନନ୍ଦ ଜେନା, ଯାହାଙ୍କର କାର୍ ଗୋଟେ ଜବତ କରାଯାଇଛି ଏବଂ ତାଙ୍କର ଗୋଟେ ମ୍ୟାଗାଜିନ୍ ଜବତ ହେଇଛି ଆଉ ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି ଏବଂ ମୋବାଇଲ ଏ ଯେଉଁ ମ୍ୟାଗାଜିନ୍ରେ 3 ରାଉଣ୍ଡ ଲାଇଭ୍ କ୍ୟାଟ୍ରିଜ୍ ଲୋଡ଼୍ ଥିଲା, ତା ମଧ୍ୟ ଜବତ ହେଇଛି। ଗୋଟେ ବଲେନୋ କାର୍ ଆମେ ଜବତ କରିଛୁ ଏବଂ ୟାଙ୍କର ମଧ୍ୟ ପୃଷ୍ଠଭୂମି ଅଛି, ଅପରାଧିକ ପୃଷ୍ଠଭୂମି, ଯିଏ ତିନି ଗୋଟି କେସ୍ରେ ସମ୍ପୃକ୍ତ ଅଛନ୍ତି ପୂର୍ବରୁ ଏବଂ ୟାଙ୍କର ଅନ୍ୟ ଅପରାଧିକ ପୃଷ୍ଠଭୂମି ଖୋଳତାଡ଼ ଚାଲିଛି। ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ଆମେ ପେସାଦାର ଅପରାଧୀ ହିସାବରେ 110ରେ ମଧ୍ୟ ତାଙ୍କୁ ପିଆର୍ ଦିଆଯିବା ପାଇଁ ଚେଷ୍ଟା କରୁଛୁ।
ତେବେ ଏହି ଅଭିଯୁକ୍ତମାନେ ଧରା ପଡ଼ିଯିବା ପରେ ପୋଲିସ ପୁଣି ଆହୁରି ତତ୍ପର ହୋଇଛି। ଅପରାଧୀମାନେ ଅପରାଧ କରିବା ପୂର୍ବରୁ ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚି ଯାଉଛି। ତେବେ ଏହି ଗ୍ୟାଙ୍ଗ କ'ଣ ଯୋଜନା କରୁଥିଲେ ତାହା ତ ଜଣାପଡ଼ିନାହିଁ, କିନ୍ତୁ ଏହି ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦେଖିବାକୁ ରହିଲା ଆହୁରି ଏଭଳି କେତେ ଜଣ ଅଭିଯୁକ୍ତ ଧରା ପଡୁଛନ୍ତି। କଣ୍ଟାପଡ଼ାରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।